ଡେଲି ଭ୍ଲଗ୍ସ କରିବେ ଏବେ ତ ନ କଲେ ଭଲ କିନ୍ତୁ। So hey guys, welcome back to my channel, welcome back to Alok Odia Vlogs. ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋ ଡେଲି ରୁଟିନ୍। ଭ୍ଲଗ୍ଟିକୁ ଏଣ୍ଡ ଯାଏଁ ଦେଖନ୍ତୁ, ଆପଣ ନିହାତି ଭାବରେ ମଜା ଲାଗିବ। ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 12ଟା ଆଣ୍ଡ ଆଜିର ଭ୍ଲଗ୍ ମୁଁ ଛାତ ଉପରକୁ ଆସିକି ଷ୍ଟାର୍ଟ କରିସାରିଲିଣି। ଆଜ୍ ୟୁଜୁଆଲ୍ ମୁଁ ଛାତ ଉପରେ ଷ୍ଟାର୍ଟ କରେ। ଆଣ୍ଡ ଗାଇଜ୍, 12ଟା ଏଥିପାଇଁ ହେଲା ନା, କାହିଁକିନା ମୁଁ ଉଠିଲା ବେଳକୁ ଟିକେ ଲେଟ୍ ହେଇଗଲା, ଠିକ୍ ଅଛି ନା? ତ ଉଠିଲା ବେଳକୁ ଲେଟ୍ ହେଇଗଲା, ତାପରେ ଡାଇରେକ୍ଟ ବ୍ରସ୍ କଲି, ତାପରେ ଗାଧେଇକି ଡାଇରେକ୍ଟ ପଳେଇ ଆସିଛି ଛାତ ଉପରକୁ ଭ୍ଲଗ୍ ଷ୍ଟାର୍ଟ କରିବାକୁ। ଆଣ୍ଡ ଗାଇଜ୍, ଆପଣମାନେ ଯଦି କାଲିକାର ବ୍ଲଗ୍ ଦେଖିନାହାନ୍ତି, ଯେଉଁଟା ମୁଁ ଯାଇଥିଲି, ଏଇଠି ପାଖରେ ହିଁ ଅଛି ଗୋଟେ ପାନିପୁରୀ ବାଲା, ଗ୍ରାଜୁଏଟେଡ଼ ପାନିପୁରୀ ବାଲା, ଯେଉଁଟାକି ମାନେ ଗୋଟେ ମେସିନ୍ ଲାଗିଛି, ସେଥିରେ ପୁରା ପାନିପୁରୀ ମାନେ ସେମାନେ ଗୋଟେ ନୂଆ ଇନଭେଣ୍ଟ କରିଛନ୍ତି ଭୁବନେଶ୍ୱରରେ, ଏଇ କିଛି ମନ୍ଥସ୍ ହେବ ଏଇଟା ଏଷ୍ଟାବ୍ଲିଶ୍ ହେଇଛି। ତ ଆପଣମାନେ ସେ ବ୍ଲଗ୍ଟା ଯଦି ଦେଖିନାହାନ୍ତି, ନିହାତି ଭାବରେ ସେଇଟା ଚେକ୍ କରନ୍ତୁ, ତାପରେ ଏଇ ବ୍ଲଗ୍ଟା ଦେଖିବେ। ସୋ ଗାଇଜ୍, ସେଇଆ ହିଁ ଆଜି ଯାହା ଯାହା ସବୁ ହେବ ମୁଁ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। ପ୍ଲିଜ୍ ବ୍ଲଗ୍ଟିକୁ ୱିଦାଉଟ୍ ସ୍କିପ୍ କରିକି ଏଣ୍ଡ ଯାଏଁ ଦେଖନ୍ତୁ। ସୋ ଗାଇଜ୍, ମୁଁ ଏବେ ତଳକୁ ପଳେଇ ଆସିଛି ଆଣ୍ଡ ପୁରୀ ଯାଇକି ବୁଲିକି ଆସିଲା ପରେ ଆଉ ଗାଡ଼ି ଦେଖିପାରୁଥିବ, ମାନେ ଟିକେ ମଇଳା ଫଇଳା ହେଇଯାଇଛି। ତ ମୁଁ ଏବେ ଭାବିଛି ଏଇଟା ପୁରା ସଫା କରିଦେବି। ବାହାରେ ବି ମାନେ ଏମିତି ଦରକାର ନାହିଁ କି ପାଣି ଫାଣି ମାରିକି ସଫା କରିବା ଦରକାର, ପୋଛାପୋଛି କରିଦେଲେ ବି ଠିକ୍ ହେଇଯିବ। ଆଣ୍ଡ ଭିତରେ ଟିକେ କପଡ଼ା ଫପଡ଼ା ମାରିଦେଲେ ପୁରା କ୍ଲିନ୍ ହେଇଯିବ। ମ୍ୟାଟ୍ ଫ୍ୟାଟ୍ ବି ଯାହା ଧୂଳି ଫୁଳି ଲାଗିଛି ସବୁ ସଫା କରିଦେବା। ତ ସଫା କରିକି ଦେଖାହେଉଛି ଆଉ। ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 12:30 ଆଣ୍ଡ ଲଞ୍ଚ is ready. ଦେଖିପାରୁଥିବ, ନର୍ମାଲ୍ ରାଇସ୍, ଡାଲି, ଏଇଟା ହେଉଛି ବନ୍ଧାକୋବି ଭଜା ଆଣ୍ଡ ସାଲାଡ଼। ଚલો ଖାଇଦେବା ଆଉ। ଗାଇଜ୍, ଏବେ ଟାଇମ୍ ହେଇଗଲାଣି 5ଟା ଆଣ୍ଡ ମୁଁ ଛାତ ଉପରେ ଆସିକି ଭିଡ଼ିଓଟା କଣ୍ଟିନ୍ୟୁ କରୁଛି। ମୁଁ ଟିକେ ଶୋଇପଡ଼ିଥିଲି, ଶୋଇକି ଉଠିଲା ପରେ ଛାତ ଉପରକୁ ଆସିଲି। ଇଭିନିଂ ଟିକେ ମାନେ ଇଭିନିଂ ବେଳକୁ ମୁଁ ପ୍ରାୟ ଟାଇମ୍ ଆସେ ଛାତ ଉପରେ। ଯେଉଁମାନେ ରେଗୁଲାର ଦେଖନ୍ତି ମୋ ଭିଡ଼ିଓ, ସେମାନେ ଜାଣିଥିବେ। ଆଣ୍ଡ ଦେଖିପାରୁଥିବ ଇଭିନିଂ ଭ୍ୟୁ ଆମ ଛାତ ଉପରୁ କିଛି ଏଇଭଳିଆ ଦେଖାହେଉଛି, ପୁରା ବ୍ୟୁଟିଫୁଲ୍ ଆଣ୍ଡ ଅନେଷ୍ଟଲି କହିବାକୁ ଗଲେ ବହୁତ ହି ବ୍ୟୁଟିଫୁଲ୍ ଦେଖାହେଉଛି ଆଜିର ଇଭିନିଂ। ୱାଓ। ଗାଇଜ୍, ଏଇଠି ମୁଁ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବାକୁ ଆସିଲି ଆଣ୍ଡ ଦେଖିପାରୁଥିବ ମୁଁ ପୁରା ରେଡ଼ି ହେଇକି ଦେଖିପାରୁଥିବ ବାହାରି ସାରିଲି। ଟିକେ ଯିବି ବାହାରକୁ, ବୁଲାବୁଲି ଟିକେ କରିବି। ଆଣ୍ଡ ଆଜି ଟିକେ ଇଚ୍ଛା ହେଉଛି ଶାୱାର୍ମା ରୋଲ୍ ଖାଇବାକୁ, ଯେଉଁଟାକି ମାନେ ଖାଉଗଲି ମାନେ ସେଠି ମିଳେ। ଖାଉଗଲିରେ ଶାୱାର୍ମା ଗୋଟେ ଅଛି, ସେଇଟା ମୋତେ ବହୁତ ହି ବଢ଼ିଆ ଲାଗେ। ବହୁତ ଦିନ ହେବ ବି ଖାଇନି, ତ ଶାୱାର୍ମା ଟିକେ ଖାଇବି। କିନ୍ତୁ ତା ପୂର୍ବରୁ ଏବେ ଯାଇନି, ଆଉ ଟିକେ ପରେ ହିଁ ବାହାରିକି ଯିବି। ବାସ୍ ଟିକେ ସନସେଟ୍ ଏନ୍ଜୟ କରିବାକୁ ଆସିଥିଲି ଆଣ୍ଡ ଭାବିଲି ବ୍ଲଗ୍ରେ ଏଇଟା ବି ଆଡ଼୍ କରିଦେବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଗାଇଜ୍, ମାନେ ମୁଁ ଭାବୁଛି ଏବେ ଡେଲି ବ୍ଲଗ୍ସ କରିବି ନା ଯେବେ କେବେ ଗୋଟେ ସ୍ପେଶାଲ୍ ଅକେଜନ୍ ହେଲା, କୁଆଡ଼େ ବାହାରକୁ ବୁଲିବାକୁ ଯିବାର ହେଲା, କୁଆଡ଼େ ଖାଇବା ପାଇଁ ଯିବାର ହେଲା, କିମ୍ବା ଏମିତି ମାନେ ଯେଉଁ ଇଭେଣ୍ଟସ୍ ଗୁଡ଼ା ଡେଲି ଘଟୁନି, ଯେଉଁଟା ସ୍ପେଶାଲ୍ ଇଭେଣ୍ଟସ୍ ଗୁଡ଼ା, ମୁଁ ସେବେ ବ୍ଲଗ୍ସ କରିବି ୟା ଡେଲି ବ୍ଲଗ୍ସ କରିବି, ସେଥିରେ ଟିକେ କନଫ୍ୟୁଜ୍ଡ ଅଛି। ସୋ ମୁଁ ଭାବୁଛି ସ୍ପେଶାଲ୍ ଡେଲି ବ୍ଲଗ୍ସ କରିବେ ଏବେ ତ ନ କଲେ ଭଲ, କିନ୍ତୁ ମାନେ ସ୍ପେଶାଲ୍ ଅକେଜନ୍ସରେ ଯଦି ମୁଁ ମାନେ ବନେଇବି ବ୍ଲଗ୍ସ ଗୁଡ଼ା, ସେଇଟା ମେ ବି ଟିକେ ବେଶୀ ବେଟର୍ ହେବ। କାହିଁକିନା ଏବେ ନ୍ୟୁଲି ଚ୍ୟାନେଲ୍ ନା, ଡେଲି ଡେଲି ବ୍ଲଗ୍ସ ଅପଲୋଡ଼ କଲେ ବି କେହି ମାନେ ଏତେ ଭ୍ୟୁଜ୍ ବି ଆସୁନି। ଭ୍ୟୁଜ୍ ତ କଥା ନାହିଁ, ମେନ୍ କରିକି ସ୍ପେଶାଲ୍ ଅକେଜନ୍ କିଛି ନାହିଁ, ଡେଲି ରୁଟିନ୍ ଯେଉଁଟା ସେ ମାନେ ସେୟାର କରୁଛି। ତ ଦେଖିପାରୁଥିବ ବ୍ୟାକଗ୍ରାଉଣ୍ଡରେ ମମି ବି ଆସିଗଲେଣି ଛାତ ଉପରେ ବୁଲିବା ପାଇଁ। ଆଣ୍ଡ ଭାବୁଛି ମାନେ କିଛି ଗୋଟେ ସ୍ପେଶାଲ୍ ଅକେଜନ୍ ହେଲେ ସେବେ ମୁଁ ବ୍ଲଗ୍ଟା କରିବି। ତ ସେଇଟା ମୋତେ ଟିକେ କମେଣ୍ଟ ସେକ୍ସନରେ ଯେଉଁମାନେ ଦେଖନ୍ତି, ଯଦି ଡେଲି ବ୍ଲଗ୍ସ ଯେଉଁମାନେ ଦେଖନ୍ତି, ସେମାନେ ଟିକେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ନହେଲେ ମୁଁ ସ୍ପେଶାଲ୍ ଅକେଜନ୍ରେ ହିଁ କରିବି, ସେୟା ମୋଷ୍ଟ ପ୍ରୋବାବଲି ସେୟା ଭାବିବି, କିନ୍ତୁ ଦେଖିବା। ସୋ ଗାଇଜ୍, ମମି ଏବେ ଛାତ ଉପରକୁ ଆସିଯାଇଛି ଆଣ୍ଡ ମୁଁ ତାକୁ ପଚାରିଲି, ସେଇଠି ସେଇ ଗଛ ଗୁଡ଼ା ଯେଉଁ ଲଗେଇ ସେଠି ପାଣି ଦେବୁନି କି?
ନା, ବର୍ଷା ତ ହଉଛି ତ ଏଥା ଦବାନି।
ବର୍ଷା ଏବେ ହେଉଛି ନାଇଁ କି?
ବର୍ଷା ଯେତେବେଳେ ନ ହବ ତାହେଲେ ଟିକେ ଟିକେ ଦବୁ।
ହଁ, ମୁଁ ସେୟା ଭାବୁଥିଲି ଯେ ପାଣି ବି ଦିଆ ହେଉନି, କିନ୍ତୁ ଭଲସେ ପୁରା ଠିକ୍ଠାକ୍ ହିଁ ଦେଖାହେଉଛି। ଗାଇଜ୍, ବର୍ଷା କହିବାକୁ ଗଲେ ଡେଲି ହେଉଛି। ମୋ ମୁଣ୍ଡରେ ସେଇଟା ହଠାତ୍ ପଶିଲାନି, ସେଥିପାଇଁ ମମି ପଚାରିଦେଲି। ମାନେ ପାଣି ନଦେଲେ ବି ଚଳିବ, କାହିଁକିନା ଡେଲି ମାନେ କହିବାକୁ ଗଲେ ଡେଲିକା ବେସିସ୍ରେ ବର୍ଷା ହେଉଛି। ଆଜିକାଲି ହେଇନି, କିନ୍ତୁ କାଲି ଫେର ଆଜି ମାନେ ହେଉଛି, ତା ପୂର୍ବ ଦିନ ହେଇଥିଲା। ତ ଏବେ ପାଣି ଦେବା କିଛି ଇମ୍ପୋର୍ଟାଣ୍ଟ ନାହିଁ। ଏପଟେ ଆମ ଛୋଟ ଛୋଟ ଗଛ ଏଇଟା ସବୁ ବଢ଼ିଆ ବଢ଼ିଆ ଗ୍ରୀନ୍ ଗ୍ରୀନ୍ କଲର୍ ପୁରା ହେଇଛି, ବଢ଼ିଆ ବଢ଼ିଆ ଗଛ ଆଉ।
ଏଇଠି ବି ବର୍ଷା ପାଣି ଅଛି, ଦେଇଦେ।
ସୋ ଗାଇଜ୍, ଇଭିନିଂ ଏନ୍ଜୟ କରିଦେଲି ଆଣ୍ଡ ଗୋଟେ ଦୁଇଟା ତିନିଟା ରିଲ୍ସ ବି କରିଦେଲି ଆଜି, ଯେଉଁଟାକି ଅପଲୋଡ଼ କରିଦେବି ଆଜି କାଲି ଭିତରେ। ଆଣ୍ଡ ତାର ଡିସ୍କ୍ରିପ୍ସନ୍ରେ ବି ଲିଙ୍କ୍ ଅଛି, ସେଠି ଯାଇ କ୍ଲିକ୍ କରିକି ରିଲ୍ସ ବି ଚେକ୍ କରିପାରିବ। ତ ଏବେ ଇଭିନିଂ ହେଇଗଲାଣି ଆଣ୍ଡ ମୁଁ ଯାଉଛି ଏବେ ବାହାର ଯିବି, ଟିକେ ବୁଲାବୁଲି କରିକି ଜଲ୍ଦି ଘରକୁ ପଳେଇ ଆସେ। ବର୍ଷା ବି ହେଇଯାଇପାରେ ଆଉ, କାହିଁକିନା ସେପଟେ ଦେଖିପାରୁଥିବ ପୁରା କଳା ବାଦଲ ସେପଟେ ପୁରା ଆସୁଛି। ଆଣ୍ଡ ଇଭିନିଂ କିଛି ଏଇଭଳିଆ ଅଛି, ବହୁତ ହି ବ୍ୟୁଟିଫୁଲ୍। ତ ଜଲ୍ଦି ଯାଇକି ଜଲ୍ଦି ଆସିବି ଆଉ। ସୋ ଗାଇଜ୍, ଆମର ଏଠି ଆଇସ୍କ୍ରିମ୍ ପାର୍ଟି ଚାଲିଛି, ଏଇଠୁ ଅଣା ହେଇଛି। ଲିକୁ, say hi to my vlog, hi କହ। ସୋ ଏଇଠି ଆମ ଆଇସ୍କ୍ରିମ୍ ପାର୍ଟି ଚାଲିଛି, ଗଳେଇ ଦେଇକି ଗଳି ପଇଲା। ଆଣ୍ଡ ଏଇଟା ମୋର ଚକୋବାର ଆଣ୍ଡ ସିଏ ତାର ଖାଉଛି ଆଉ ସରିଗଲାଣି, ଚାଲ ଖାଇଦେବା ଆଉ। ବଢ଼ିଆ ଦେଖାଯାଉଛି ଆଇସ୍କ୍ରିମ୍। ଗାଇଜ୍, ଏବେ ଟାଇମ୍ ହେଇଗଲାଣି 9:30 ଆଣ୍ଡ ଭାବୁଛି ଭିଡ଼ିଓଟା ଏଇଠି ଏଣ୍ଡ କରିଦେବି। ଏଣ୍ଡ କରିସାରିଲା ପରେ ଭିଡ଼ିଓଟା ଏଡ଼ିଟିଂ ବି କରିବାର ଅଛି। ଏଡ଼ିଟିଂ କରିସାରିଲା ପରେ ହିଁ ଆପଣମାନେ ଭିଡ଼ିଓଟା ଏନ୍ଜୟ କରିପାରିବେ। ସୋ ଗାଇଜ୍, I Hope କି ଆପଣ ଏଇ ଭିଡ଼ିଓଟା ଭଲ ଲାଗିଛି। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏଇ ଚ୍ୟାନେଲକୁ। Thank you so much for watching this video. Till then, take care,